ସରକାରୀ ବାବୁଙ୍କ ସହ ଟିଟୋର ଲିଙ୍କ ନେଇ ଚାଲିଛି ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପୋଲିସ କାର୍ଯ୍ୟାଳୟ, ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଏବଂ ଅଗ୍ନିଶମ କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି। ସେହିପରି ଧର୍ମଶାଳା ଦର୍ପଣ ତହସିଲ ଏବଂ ମହାକାଳପଡ଼ା ତହସିଲରେ ବି ଚଢ଼ାଉ ଜାରି ରହିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 15ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଅପରାଧିକ ସାମ୍ରାଜ୍ୟ ପରେ ରାଜନୈତିକ ଲିଙ୍କ ସାମ୍ନାକୁ ଆସିଥିଲା, ଚର୍ଚ୍ଚା ହୋଇଥିଲା, ବର୍ତ୍ତମାନ ଚଢ଼ାଉ କରାଯାଉଛି। କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଆଗକୁ କେଉଁ କେଉଁ ସ୍ଥାନରେ ଚଢ଼ାଉ ହେବ?
ଦେଖନ୍ତୁ ସ୍ମିତା, ଯୋଉ ସରକାରୀ ବାବୁ ଆଉ ଟିଟୋ ଲିଙ୍କ ନେଇକି ଯୋଉ ସନ୍ଦେହ ହୋଇଥିଲା, ଯୋଉ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ନେଇକି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଆଉ ଆଜି ତୃତୀୟ ପର୍ଯ୍ୟାୟ ଚଢ଼ାଉ ଚାଲିଛି, ଯୋଉଟାକି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯଦି କହିବା, ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ବସିଛି ଭିଜିଲାନ୍ସ। କାରଣ ଦେଖିବେ, ଅନେକ ପୋଲିସ ଅଫିସରଙ୍କ ସମ୍ପୃକ୍ତି, ଟିଟୋ ସହ ସମ୍ପୃକ୍ତି କଥା ନେଇକି ଅଭିଯୋଗ ଉଠିଥିଲା, ଯେମିତିକି ଟିଟୋର ଏକାଧିକ ଅପରାଧିକ ମାମଲାକୁ ପୋଲିସ ଲୁଚାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଫାଇଲ ରିଓପନ ହେଇଛି। ସେ ସବୁ ସେଥିପାଇଁ ଟିଟୋକୁ କିଏ ସହାୟତା କରିଥିଲା, କେଉଁ ପୋଲିସ ଅଧିକାରୀ ସହାୟତା ଯୋଗାଇ ଦେଇଥିଲେ, ସେ ନେଇକି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ତା ସହିତ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି। କାରଣ ଭିଜିଲାନ୍ସ ଏମିତି ଗନ୍ଧ ବାରିଛି ଯେ ଯାହାକି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଏକାଧିକ ଠିକା କାମ ଟିଟୋ ତା ସମ୍ପର୍କୀୟ ମାନଙ୍କ ପାଖକୁ ଯାଉଥିଲା। ତେଣୁ କେମିତି ଯାଉଥିଲା ସେ ସବୁ ଠିକା କାମ, ତାକୁ କିଏ ସହାୟତା ଯୋଗାଉଥିଲା, ସେ ନେଇକି ମ୍ୟୁନିସିପାଲିଟି ଅଫିସରେ ଚଢ଼ାଉ ଚାଲିଛି। ତା ସହିତ ଅଗ୍ନିଶମ ଅଫିସରେ ମଧ୍ୟ କରାଯାଉଛି। ଅଗ୍ନିଶମ କେନ୍ଦ୍ର ଯୋଉ ରହିଛି, ଜିଲ୍ଲା ଅଗ୍ନିଶମ କେନ୍ଦ୍ର, ସେଠାରେ କରାଯାଉଛି। ସେଠାରେ ଚଢ଼ାଉ ହେବାର କାରଣ ଯେ ଯେହେତୁ ଯୋଉ ଟିଟୋ ପେଟ୍ରୋଲ ପମ୍ପ ପାଇଁ ଲାଇସେନ୍ସ ପାଇଥିଲା, ତା ପତ୍ନୀ ବେନଜିର ଲାଇସେନ୍ସ ପାଇଥିଲା, ତା ପୂର୍ବରୁ ଯୋଉ ଏନଓସି ଦିଆ ହୁଏ, ଫାୟାର ଏନଓସି ଯୋଉ ଦିଆଯାଇଥିଲା, ସେ ଫାୟାର ଏନଓସି କିଏ ଦେଇଥିଲା? ଯଦି ଯେଉଁ ଅଧିକାରୀ ଦେଇଥିଲେ, ସେ ଟିଟୋର ବ୍ୟାକଗ୍ରାଉଣ୍ଡ, ଯୋଉ ଅପରାଧିକ ବ୍ୟାକଗ୍ରାଉଣ୍ଡ ଚେକ୍ ଯାଞ୍ଚ କରିଥିଲେ କି ନାହିଁ, ଆଉ କେଉଁ ପରିସ୍ଥିତିରେ ମିଳିଲା, ସେ ନେଇକି ଚଢ଼ାଉ କରାଯାଉଛି। ଜିଲ୍ଲା ଯୋଗାଣ ଅଫିସରେ ମଧ୍ୟ ଚଢ଼ାଉ କରାଯାଉଛି। ଆଉ ଧର୍ମଶାଳା ଯୋଉ ରହିଛି ଦର୍ପଣ ତହସିଲ, ସେଠାରେ ମୋରମ ଖଣିରୁ ମୋରମ ଆଉ ବାଲି ଦିଟା ଯାକ ଟିଟୋ ହାତେଇଥିଲା, ସେ ନେଇକି ମଧ୍ୟ ଚଢ଼ାଉ କରାଯାଉଛି ଦର୍ପଣ ତହସିଲ। ଆଉ ମହାକାଳ ବାଲିଘାଟକୁ ନେଇକି ମହାକାଳପଡ଼ା ତହସିଲ ଏବେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଯୋଉ ଯୋଉ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ପ୍ରମାଣ ଖୋଜିବା ପାଇଁ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ସେମାନଙ୍କ ବିରୁଦ୍ଧରେ କଣ କଣ ପ୍ରମାଣ ଯୋଗାଡ଼ କରାଯାଇ ପାରିବ, ସେ ନେଇକି ଭିଜିଲାନ୍ସ ତାର ଚଢ଼ାଉ ଜାରି ରଖିଛି। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 15ଟି ସ୍ଥାନରେ ଚଢ଼ାଉ ହୋଇଥିଲା, ଆଉ ଆଜି ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନିଶା।
ଏକକାଳୀନ ତୃତୀୟ ପର୍ଯ୍ୟାୟ ରେଡ୍ ବର୍ତ୍ତମାନ ଚାଲୁଛି, ଚଢ଼ାଉ କରାଯାଇଛି 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ। ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା ତେବେ ଏହାକୁ ନେଇକି ଦୁଇଟି ପର୍ଯ୍ୟାୟରେ ମଧ୍ୟ ଚଢ଼ାଉ କରାଯାଇଥିଲା ଏବଂ 15ଟି ସ୍ଥାନରେ ଦୁଇଟି ପର୍ଯ୍ୟାୟରେ ଚଢ଼ାଉ କରାଯାଇଛି। ଏବଂ ବର୍ତ୍ତମାନର ଅପଡେଟ୍ ଯାହା କହୁଛନ୍ତି ଶୁଭକାନ୍ତ କି ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଚଢ଼ାଉରେ 6ଟି ସ୍ଥାନରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି।